ଏ ଘରକୁ ଏକଲା ବୋଉ ହେଇକି ଆସିଛି ଆଉ ମୁଇଁ କା ଠିକା ନେଇଛି ଏ ଘରର ସବୁ କାମ କରିବା ପାଇଁ। ସବୁ କାମ ଦାମ ସବୁ ମୁଁ କା ଏକା କରିମି। ଆଉ ଜଣେ ଏ ଘରକୁ ଯିଆ ହେଇଛି, ସେ ମହାରାଣୀ ହେଇକି ଶୋଇବା ପାଇଁ ହିଁ ଆସିଛି ଖାଲି।
ଅପା, ତମେ ଏମିତି କଣ କହୁଛ? ମୋ ଦେହଟା ଜମା ବି ଭଲ ନାହିଁ, ସେଥିପାଇଁ ମୁଁ ଶୋଇଛି ଟିକେ।
ତୁ ଆଉ ବାହାନା କରନା ମୋ ଆଗରେ ଦେହ ଭଲ ନାହିଁ ବୋଲି। 8 ଦିନ 4 ଦିନ ଯାଉନାହିଁ, ତୋ ଦେହ ଏମିତି ଖରାପ ହେଇଯାଉଛି। ତତେ ଘର କାମ କରିବାକୁ ପଡିବ ବୋଲି ତୋ ଦେହ ଖରାପରେ ବାହାନା କରୁଛୁ ସବୁବେଳେ। ତୁ ଆଉ ସେ ନାଟକ ମୋ ଆଗରେ କରନା ମୋ ଦେହ ଖରାପ ବୋଲି।
ଏ ବଡ଼ ବୋହୂ, ଜଳଖିଆ ଟିକେ କରିକି ଆଣିକି ଦଉନୁ, ମତେ ଭୋକ ହେଲାଣି।
ସାନକୁ କହିଲନି ଦବା ପାଇଁ ଜଳଖିଆ, ମତେ କଣ କହୁଛ ଜଳଖିଆ ଦେବା ପାଇଁ?
ତା ଦେହଟା ଭଲ ନାହିଁ ପରା।
ସିଏ ବାହାନା କରୁଛି ତା ଦେହ ଭଲ ନାହିଁ ବୋଲି। ସେ ସବୁବେଳେ ତ ଏମିତି ବାହାନା କରୁଛି ତା ଦେହ ଭଲ ନାହିଁ ବୋଲି।
ତୁ ଏମିତି କାହିଁକି କହୁଛୁ? ତା ଦେହ ଭଲ ଥିଲେ ସେ କରିକି ଆଣିକି ଦେଇ ସାରନ୍ତାଣି।
ହଁ, ତାକୁ ଡାକି ଦିଅ, ସେ କରିକି ଆଣିକି ଦବ।
ବୋଉ, ଇଏ ନିଅନ୍ତୁ। ଆଜି ତ ଏତେ ଜଳଖିଆ କିଛି ବନେଇ ପାରିଲିନି, କିନ୍ତୁ କିଛି ବି ବନେଇଛି, ଟିକେ ଆଣିଦେଇଛି।
ତୋ ଦେହ ଏତେ ଖରାପ, ମୋ ପାଇଁ କଣ ପାଇଁ ଏଇଟା ନେଇକି ଆସିଲୁ? ଏତେ ଜର ଖଇ ଫୁଟୁଛି।
କଣ କରିବି ବୋଉ, ଆସିନଥାନ୍ତି, କିନ୍ତୁ ଟିକେ ଅପାଙ୍କର କଥା ନା, ମୋତେ କିଛି ଭଲ ଲାଗିଲା, ସେଥିପାଇଁ ମୁଁ ବାଧ୍ୟରେ ଯାହା ବି ହଉ ଟିକେ ବନେଇକି ଆଣିଦେଇଛି।
ବଡ଼ ବୋଉ, ତୁ ଏମିତି କଣ ପାଇଁ କହୁଛୁ? ସମସ୍ତଙ୍କ ଘରେ ଯୋଉ ପ୍ରକାର ହଉଛନ୍ତି, ତୁ ବି ସେମିତି ହଉଛୁ। ସାନ ବୋଉ ପୁଅଟା ନାହିଁ, ସାନ ପୁଅଟା ବୋଲି ତା ଦେହ ଭଲ ନାହିଁ, ତାକୁ ଦେଖିବା ଲୋକ ଆଉ କିଏ ଅଛି? ଆଉ ତୁ ଯଦି ଏମିତି ହବୁ, ତୋର ଏ ଗୁଣ ମତେ ଭଲ ଲାଗୁନି। ମୋ ଘରେ ଏମିତି କୋଉ କାମ ଅଛି ଯେ ତତେ ଏତେ କଷ୍ଟ ଲାଗୁଛି? ତୁ ନ କରିପାରିଲେ ମୁଁ କରିବି। ଚା, ଶୋଇବୁ ଚା।